ହାଇ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ପିଲାମାନେ ବି ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। କ'ଣ କରୁଛନ୍ତି ସେମାନେ, କ'ଣ ନାହିଁ, ଆଜିର ଦିନଟି ଦେଖିବା କ'ଣ କେମିତି କଟୁଛି। ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଝିଅ, ହ୍ୟାଲୋ ହ୍ୟାଲୋ, ହାଇ। ଆମେ ଦୁଇ ଜଣ ଆସି କିଚେନରେ ଅଛୁ। ଝିଅ ତ ଟୋଟାଲି ମାନେ ଏବେ ଖେଳୁନି ବି, ଦେଖିଦେଲେ ଖାଲି କହୁଛି ମୋତେ ଧର ଧର। ଆଉ ଏଇଠି ମୁଁ ବନଉଛି ଚୁଡ଼ା ଆଉ ଗାଜର, ଚୁଡ଼ା ଆଉ ଗାଜରରେ ଗୋଟେ ରେସିପି। ଫ୍ରେଣ୍ଡସ୍, ଏଠି ମୁଁ ବ୍ରେକଫାଷ୍ଟ ବନାଉଛି ପିଲାମାନଙ୍କର ଗାଜର ଆଉ ଚୁଡ଼ାକୁ ନେଇକି ଗୋଟେ ବେବି ଫୁଡ଼୍, ଯେଉଁଟାକି ୱେଟ୍ ଗେନ୍ ପାଇଁ ବହୁତ ଭଲ। ଆଉ ଏଠି ଝିଅ ତ ସବୁବେଳେ ଆସିକି ଏଇ ସବୁ ଚାମଚ ଫାମଚକୁ ସବୁ ଫୋପାଡ଼ି ଦେଉଛି ସେଇଠୁ କାଢ଼ିକି। ଆଉ ଦୁଇ ଜଣ ଘରେ ପୁରା ମସ୍ତି, ମାନେ ଯୁଆଡ଼େ ଯାଉଛନ୍ତି ଦୁଇ ଜଣ ପୁରା ସବୁ ଜିନିଷ ପୁରା ଛିନଛତର କରି ପକାଉଛନ୍ତି। ଆଉ ଏଠି ବସିକି ଦୁଇ ଜଣ ଖେଳୁଛନ୍ତି। ଏଇଟା ମୋର ବ୍ରେକଫାଷ୍ଟ, ଚୁଡ଼ା ଚକଟା ଆଉ ପିଲାମାନଙ୍କର ଚୁଡ଼ା ଗାଜର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଚୁଡ଼ା ଆଉ ଗାଜରଟି ଏମିତି ହିଁ ବନିଲା। ଆଉ ସେଥିରେ ଟିକେ ଆପଣମାନେ ଆମର ଓମଫେଡ଼ କ୍ଷୀର ମିଶାଇ ପାରିବେ କିମ୍ବା ସେମାନେ ବେବିମାନଙ୍କର ଫର୍ମୁଲା ମିଲ୍କ ବି ମିଶାଇ ପାରିବେ। ମୁଁ ଏଠି ପିଲାମାନଙ୍କର ମିଲ୍କ ମିଶାଉଛି, ଫର୍ମୁଲା ମିଲ୍କ ଆଡ଼୍ କରୁଛି। ଏଠି ଆଡ଼୍ କରିକି ଆଉ ଟିକେ ଜଷ୍ଟ ପାଣି ପାଣି କରିକି ଆପଣ ତାଙ୍କୁ ଖାଇବାକୁ ଦେଇପାରିବେ। ଫ୍ରେଣ୍ଡସ୍, ସେମାନେ ଖାଇକି ଏବେ ଶୋଇପଡ଼ିଲେ। ଆଉ ମୁଁ ଏବେ ଯିବି ଗାଧେଇବା ପାଇଁ। ଗାଧେଇକି ଆସି ସାରିଲା ପରେ ପୁଣି ଦେଖାଉଛି ମୁଁ କ'ଣ କ'ଣ କରୁଛି ଆଉ ପିଲାମାନେ କ'ଣ କରୁଛନ୍ତି। ପୁଣି ଦେଖିବା ଆଉ ଦିନ ସାରା କ'ଣ କ'ଣ କରୁଛନ୍ତି ସେମାନେ, ମୁଁ ସେମାନେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ପିଲାମାନେ ଏବେ ଖେଳୁଛନ୍ତି, ଆଉ ଟିକେ ପରେ ଲଞ୍ଚ କରିବେ। ମୁଁ ଲଞ୍ଚ ବନାଉଛି ସେପଟେ। ଆଉ ଘର ତ ପୁରା କଚଡ଼ା ହେଇକି ପଡ଼ିଛି, ସେଟାକୁ ଇଗ୍ନୋର କରନ୍ତୁ। ଏଇ ଖେଳୁଛନ୍ତି ପ୍ଲେଟ୍ରେ। ଫ୍ରେଣ୍ଡସ୍, ସେଠି ପିଲାମାନଙ୍କର ଖାଇବା ରେଡ଼ି ହେଇଗଲାଣି। ଲଞ୍ଚ ମୁଁ ବନେଇ ଦେଇଥିଲି ଆଉ ଏବେ ସେମାନେ ଖାଇବେ। ଖାଇବା ପାଇଁ ପୁରା ରେଡ଼ି, ଫୁଲ୍ ରେଡ଼ି ଅଛନ୍ତି ଖାଇବା ପାଇଁ। ସେମାନଙ୍କୁ ଖାଇବାକୁ ଦେଇସାରିକି ଆପଣମାନଙ୍କୁ ପୁଣି ଦେଖାଉଛି କ'ଣ କରୁଛନ୍ତି ସେମାନେ। ପିଲାମାନେ ଏଠି ଲଞ୍ଚ କରିସାରିଲେଣି। ଲଞ୍ଚ କରିସାରିଲା ପରେ ସେମାନେ ଖେଳୁଛନ୍ତି, ମାନେ ବହେ ମସ୍ତି କରୁଛନ୍ତି ବେଡ଼୍ରେ। ଦେଖନ୍ତୁ କେମିତି ସବୁ ଖେଳୁଛନ୍ତି ସେମାନେ।
ମସ୍ତି ଚାଲିଛି ତାଙ୍କର, ମସ୍ତି।
ଆଉ ମଝିରେ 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 ମାରପିଟ ବି ହେଉଛନ୍ତି। ତାଙ୍କର ଝିଅ ପୁଅକୁ ବାଡ଼େଇ ପକାଉଛି, ସବୁବେଳେ ତାକୁ କାମୁଡ଼ୁଛି ଆଉ ନହେଲେ ବାଡ଼ଉଛି।
ଭାଇ ଭାଇ ଭାଇ।
ଏଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାଡ଼ ହେଇଗଲେ। ଝିଅ ପୁଅକୁ ବାଡ଼େଇଲା, ତାପରେ ପୁଣି ଚୁପଚାପ ବସିଯାଉଛି।